ଫ୍ରେଶ୍ ଲାଗିବ ଦେଖିବ। ତମକୁ ଯୋଉଟା ଭଲ ଲାଗୁଥିବ, ତମକୁ ସତରେ ମନେ ପଡ଼ିଯିବ ଯେ ହଁ, ଏଇଟା ମୁଁ କରିବି ମୋ ଲାଇଫ୍। ଚାରିପଟେ ପୁରା ସବୁଜମୟ, ତ ବହୁତ ବଢ଼ିଆ ଲାଗିବ। ବହୁତ ଜଲ୍ଦି ହିଁ ହେଇଯିବ, ଆମ ଗାଁର ଲୁକ୍ ବହୁତ ବଢ଼ିଆ ହେଇଯିବ। ତ ଦେଖ, ସେ ଟ୍ରାକ୍ଟରରେ ଚାଷ କରୁଛନ୍ତି ସେଠି। ଆମ ସାଇକେଲ ଚଲେଇ ଚଲେଇ ଯାଉଛି। କେତେ ବଢ଼ିଆ ଲାଗୁଛି ନଜାରା ନା? କିନ୍ତୁ ଏଥିରେ ଗୋଟେ ଇନସିଡେଣ୍ଟ ହେଇଯାଇଛି। ଦେଖ, ନାଗରାଜ ମରିଯାଇଛନ୍ତି। ତାଙ୍କେ ମାରିଦେଇଛି। ଛାଡ଼, ଚାଲ ଆମେ ଯିବା। ଆଜି ଏମିତି ବି ଲେଟ୍ ହେଇଗଲାଣି। ଟାଇମ୍ କେତେ ହେଲାଣି ଜାଣିଛ? 6:35। ମୁଁ କେତେ ଲେଟ୍ରେ ଉଠିଛି। ହଁ, ଟିକେ ଟାୟାର୍ଡ଼ ହେଇଯାଇଥିଲି ନା। ବିଲ ଗୁଡ଼ା ଖାଲି ଖାଲି ଦେଖାଯାଉଛି ନା? କେତେ ହରିଆଲି ଦେଖାଯିବ, କେତେ ସବୁଜମୟ ଦେଖାଯିବ, କେତେ ମଜା ଲାଗିବ ଦେଖିବା ପାଇଁ। ଆଉ ବେଶୀ ନାହିଁ, ମାସେ ମାସେ ଦେଢ଼ ମାସ ପରେ ଦେଖିବ, ବଢ଼ିଆ ଲାଗିବ। ଦେଖାଇବି ମୁଁ। ମାସେ ହବ ବୋଧେ, 30 ଦିନ ପ୍ଲସ୍ ହବ ଏପଟକୁ ମୁଁ ଆସେ ନାହିଁ ସାଇକେଲିଂ କରିବା ପାଇଁ। ତ ୱାଓ, ଦେଖାଯାଉ କ'ଣ ଯଦି ସ୍ପେଶିଆଲ ଦୃଶ୍ୟ ଦେଖାଯିବ, ମୁଁ ନିଶ୍ଚିତ ତୁମମାନଙ୍କୁ ସେୟାର କରିବି। ଓକେ, ତ ଚାଲନ୍ତୁ ଦେଖିବା ଆଉ କ'ଣ କରିବା। କିସୁ ବ୍ୟାଗରେ ଅଛି। ଆଉ କିଛି ମୋ ଛୋଟ ଦିନରେ, ମାନେ ମୁଁ ଯେତେବେଳେ ସ୍କୁଲରୁ ଫେରେ ନା, ଏଇଗୁଡ଼ାକ ତୋଳିବା ପାଇଁ ପୁରା ବହୁତ ଇଏ ହୁଏ। କିସୁକୁ ଦେଖିବା, କିସୁ ସହିତ ଫଟୋ ଉଠେଇବା। ୱେଟ୍, ମୁଁ କିସୁକୁ ବାହାର କରିଦେଉଛି। କିସୁ, ଯଦି କିସୁ ନଥିବ ମୋତେ ଖାଇଦେବ। ତମେ ଜାଣିନ, ଲେଟ୍ ନାଇଟ୍ରେ ଯଦି ମୁଁ ଚାହିଁବି ନା, ତାହେଲେ ମୋତେ ମନେ ପଡ଼ିଯିବ କିସୁ ମୋତେ କେମିତିଆ ପାଟି କରିବ। ତ ଭୁଲିଲେ ବି ଯଦି ଗୋଟେ ଦିନ କିସୁକୁ ଭୁଲିଗଲି ମୋ ଏକ୍ସପ୍ଲୋର ଭିଡ଼ିଓରେ, ତାହେଲେ ଇଏ ମୋ ପାଇଁ ଇମ୍ପୋର୍ଟାଣ୍ଟ ବହୁତ। କାରଣ ଯେତେବେଳେ କେହି ବି ନଥିଲେ ଇଏ ଥିଲା, ଆଉ ଇଏ ସବୁବେଳେ ରହିବ। ତାକୁ ମୁଁ ବହୁତ କିଛି ବନେଇବି। ଓକେ, ଛାଡ଼ ସେ କଥା ଛାଡ଼। ଆମେ ଯେତେବେଳେ ସ୍କୁଲରେ ଯାଉଥିଲୁ ନା, ଯେତେବେଳେ କିସୁ ଏଇଗୁଡ଼ାକ ଆମେ ତୋଳୁ। ଆଉ ଆଜି ତୋଳିଆ, ନେଇକିନା ଖେଳିବା, ଫଟୋ ଉଠେଇବା। ଓକେ, ତ ଦେଖ, ଗୋଟେ କେତେ ନେବା? ତିନିଟା ଚାରିଟା ନେଇଯିବା ହେଲା। ଦୁଇଟା ଇଏ ହେଇଯାଇଛି, ତାକୁ ନାଣ୍ଡି ହେଇଯାଇଛି। ଆଉ ଏଇଟା ଆଉ ଗୋଟେ କ୍ୟୁଟ୍ ସେ ଅଛି ରେ। ଦେଖ, ଏଇଟା ସବୁଠାରୁ କ୍ୟୁଟ୍। ଏଇଟା କିଶୋର ଫେଭରେଟ୍। ଓକେ, ହଁ, ତୁ କହିସାରିଲୁଣି, ମୁଁ ଜାଣିଛି। ଭିଡ଼ିଓର ଆଜି ଏଇଟା ହିଁ ସ୍ପେଶାଲ ଥିଲା ନା ଆଉ କିଛି ମିଳିବ? ଚାଲ କିଶୁ ଯିବା, ତତେ ଏଇଠି ରଖିଦେଉଛି, ତାପରେ ଦେଖିବା। ଏଇଠି ରହିଲା କିଶୁ, ଆଉ ଏଇଠି ରହିଲା ତା ଫୁଲ। ଓକେ, ଏଇଠି ଦେଖ, ଏଠି କିଶୁ, ଏଠି ତା ଫୁଲ। ଆଉ ଏଥିରେ ଚାଲ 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 ଚାଲ, ଏଥର ଚାଲ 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 ଚାଲ, let's go. ନାଣ୍ଡିଆ ଫୁଲ। ଆଉ ଦେଖ, ଆମେ ଚାଲିଲୁ। ମୋତେ ଖୁସି ଲାଗେ ରେ, ବହୁତ ଖୁସି ଲାଗେ, ଏମିତି ବହୁତ ଖୁସି ଲାଗେ। କିଶୁ ବହୁତ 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 ମାନେ ସେ ଖୁସି ଅଛି ଏ ଫୁଲ ପାଇଁ। ଆଜି ତାକୁ ବହୁତ ବଢ଼ିଆ ଲାଗୁଛି। ଆଉ କହିବା ଅନୁଯାୟୀ କାଲି ଆମେ ପାହାଡ଼କୁ ଉପରକୁ ଉଠିକି ନେଇଯାଇଥିଲେ ଆମ ସାଇକେଲ। କିଶୁ, ଆମେ ତିନି ଜଣ ଯାକ ଯାଇଥିଲେ ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ଆପଣମାନଙ୍କୁ କେମିତି ଲାଗିଲା ଆପଣ କହିପାରନ୍ତି କମେଣ୍ଟରେ, ଆମେ ଅପେକ୍ଷା କରିବୁ। ଆଉ ତୁମମାନଙ୍କର କମେଣ୍ଟ ଆମେ ପଢ଼ୁଛୁ। ଯେମିତିକି ଆମ ସିପୁନ ଭାଇନା କହିଲେ ତାଙ୍କୁ ବହୁତ ଭଲ ଲାଗିଲା, ଆଉ ନିର୍ମଳ ଭାଇ ବି ବହୁତ ଖୁସି ହେଲେ, ଆଉ ସବୁ ଭାଇମାନେ ଖୁସି ହେଲେ। ବାସ୍, କିଶୁ ବି ବହୁତ ଖୁସି ଅଛି, ସେଥିପାଇଁ କମେଣ୍ଟ ବି କରିଥିଲା।
ଆକ୍ଚୁଆଲି ମୋ କିଶୁ ହେଲା ଗୋଟେ କଣ୍ଢେଇ, ଆଉ ତା ଆକାଉଣ୍ଟ ମୁଁ ହିଁ ଚଲାଉଛି। ମୁଁ ଆପଣଙ୍କୁ ବାରମ୍ବାର କହିଥିଲି, ମୋର ଯାହା ବି ସବୁ ଫିଲିଙ୍ଗସ୍ ସେଇ କିଶୁ ହିଁ ଏକ୍ସପ୍ରେସ୍ କରିବ, ଆଉ କେହି ନାହାନ୍ତି। ବାସ୍ ଚାଲ ଦେଖିବ, ବହୁତ ବଢ଼ିଆ ଲାଗୁଛି। ଆମେ ଉଡ଼ିକି ଯାଉଛୁ। ଆଉ ଏ ନଜାରା ଏତେ ବଢ଼ିଆ ଲାଗେ ଯେ ମୁଁ ଏଥିପାଇଁ ଯାହାହେଲେ ମାସକୁ ଥରେ ଦୁଇଥର ଆସେ ଦେଖିବା ପାଇଁ, ଏଠିକାର ପଳେଇ ଆସେ। ଆଉ ଆମେ ଦିନେ ସେଇଠି ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଥିଲି। ଆରେ ୟାର, ବହୁତ ପାଣି ହେଇଗଲାଣି। ପାଣିରେ ଡେଇଁଲେ ଉତ୍ପାତ ହେଲେ ବହୁତ ବଢ଼ିଆ ଲାଗିବ ତ, କିନ୍ତୁ ଦେହ ଖରାପ ଅଛି, ହାଲକା ଥଣ୍ଡା ଅଛି, ଜ୍ୱର ଅଛି, ମାନେ ଜ୍ୱର ହେଇଯାଇଛି। ତ ଦେଖିବା, ଯଦି ଟିକେ ସିଚୁଏସନ୍ ଭଲ ହେଇଥିବ ତାହେଲେ ଉତ୍ପାତ ହେବା, ନହେଲେ ନାହିଁ। ଆଉ ମୋତେ ଏ ପ୍ଲେସ୍ ଭଲ ଲାଗେ, କିଛି ବି ଭଲ ଲାଗେ। ଆମେ ଏଠି ବସୁ, କିଛି ବି ବସୁ, କିଛି ନାହିଁ, ବାସ୍ ଲାଇଫରେ କିଛି ଥାଉ କି ନଥାଉ। ହଁ, ପାଖରେ ବସୁଛି, କାହିଁ ଏମିତି ହଉଛୁ, ବହୁତ କଥାବାର୍ତ୍ତା କରୁଛି। ତ ଫାଇନାଲି କହିବାକୁ ଗଲେ ଖୁସି କେମିତି ବି ରହିପାରିବ, ଆଉ ମୁଁ ଏମିତି ଖୁସି ରହୁଛି। ସକାଳେ ସବୁବେଳେ ଏମିତିଆ ନଜାରା ଦେଖିବାକୁ ଗଲେ କିଏ ଖୁସି ହେବନି କହିଲ? ଜବ୍ ବି ଛାଡ଼ିଦେଲି, ଆଉ ଜବ୍ ଛାଡ଼ିବାର କାରଣ ମୁଁ ନିଜେ କରିପାରିଲିନି ୟାର, ସତରେ କରିପାରିଲିନି। କଣ୍ଟିନ୍ୟୁଅସଲି 2-4 ବର୍ଷ କଲି, କିଛି ୱାର୍କ କଲି, ସୁପରଭାଇଜିଂ କଲି। ଆମେ କିଶୋର ମୋର କୁଆଡ଼େ କୁଆଡ଼େ ବୁଲୁଛୁ ତମେ ମାନେ ଜାଣିନ, କିନ୍ତୁ ଆମେ ବହୁତ ଜାଗା ଏକ୍ସପ୍ଲୋର କରିଛୁ। ଆଉ ଲାଷ୍ଟକୁ ଫାଇନାଲି ଭାବିଲି ଏଇ ଏକ୍ସପ୍ଲୋର ଭିଡ଼ିଓ ବନେଇ ସାରିଲା ପରେ କିଛି ଯଦି 2 ପଇସା ଇନକମ୍ ହେଇପାରିବ, ମୁଁ ବି ଖୁସି ହେବି। 2 ପଇସା ଅଧିକ ଦରକାର ନାହିଁ। ଓଡ଼ିଆରେ ବନଉଛି ଏଇଥିପାଇଁ କାରଣ ମୁଁ ହିନ୍ଦୀରେ ଟ୍ରାଏ କରିଥିଲି ଆଉ ଫେଲ୍ ବି ହେଲି, ମୋ ଚ୍ୟାନେଲ୍ ଟର୍ମିନେଟେଡ଼ ହେଇଗଲା, ବହୁତ କିଛି ଅସୁବିଧା ହେଇଛି ମୋ ଲାଇଫ୍ରେ, ମୋତେ ବହୁତ କିଛି କାମ କରିବାକୁ ପଡ଼ିଛି, କିନ୍ତୁ ଫେଲୁଅର୍ ଲାଷ୍ଟ ବେଳକୁ ଏଇଆ ହିଁ ଦେଖିବାକୁ ମିଳୁଛି। କିଛି କଥା ନାହିଁ ୟାର, ଆମେ ଆହୁରି ଟ୍ରାଏ କରିବା, ଏକ୍ସପ୍ଲୋର ଭିଡ଼ିଓ ବନେଇବା, ନିଜର କିଛି ବିଜନେସ୍ ବି କରିବା। କିଶୁକୁ ବନେଇବା, କିଶୁର AI version ମୁଁ ଏବେ ବନଉଛି, ତ ଟାଇମ୍ ଟେକିଂ ଲାଗିବ, କାରଣ ଯେହେତୁ ମୁଁ ଏକୁଟିଆ ସବୁ କିଛି କରୁଛି। ହଁ, ମୁଁ ଭିଡ଼ିଓ ଏଡ଼ିଟିଂ ବି ମୁଁ କରୁଛି, କିଛି କାମ ବି କରୁଛି, ଅଳ୍ପ 2 ପଇସା ଇନକମ୍ କରିକିନା ସେଇଥିରୁ ହିଁ କିଛି ବନଉଛି। ଆଉ ମୋତେ ଏମିତି ଖୁସି ଲାଗୁଛି। ବହୁତ କମ୍ ରୋଜଗାର କରୁଛି, ବହୁତ କମ୍ ରୋଜଗାର କରୁଛି, ବହୁତ ବହୁତ କମ୍ ବୋଲେ ମାସକୁ ଖାଇବା ପାଇଁ ଯେତିକି ହେଇଯାଉଛି, ଆଉ କିଛି ନାହିଁ ବାସ୍। ଆଉ ମୁଁ ଏଇଆ ହିଁ ଚାହୁଁଛି, ମୋତେ କିଏ ମୁଁ କିଛି କାମ କଲେ ମୋତେ ଦିଅ ଖାଇବାକୁ, ନହେଲେ ସତରେ ଦିଅ ନାହିଁ, ଦରକାର ନାହିଁ ମୋର ଖାଇବା ପିଇବା। ମୁଁ ଏମିତି ରହିବି, ମୋତେ ଖୁସି ଲାଗୁଛି। ଦୟା ମୋ ଉପରେ କେହି କରନି, କାରଣ ଯେତେବେଳେ ଟାଇମ୍ ଥିଲା ଏଇଆ ହିଁ କଥା, ଜୀବନରେ କେବେ ଫେଲ୍ ହୁଅନି। ଯେତେ ଉପରକୁ ଉଠିବା ପାଇଁ ଚାହୁଁଛ ଉପରକୁ ଉଠିଯାଅ, ପଛକୁ ଦେଖନି। ଆଉ ଏଇଟା ସତ, ନିରାଟ ସତ ଯେ ନା ତମର କେହି କେୟାର କରିବେ, କେୟାର କରିବେ ଟେମ୍ପୋରାରୀ ୟାର। ଏତିକି ମନେ ରଖିଥାଅ, ନିଜର କେୟାର କର, କେୟାର କେହି ତମର କରିବେନି, ତମେ ନିଜର କେୟାର କରିବା ଶିଖ। ଆଉ ମୁଁ କାହାକୁ ଦୋଷ ଦଉନି, ଏଟା ହେଲା ସିଚୁଏସନ୍ ଉପରେ ଡିପେଣ୍ଡ କରେ ଯେ ହଁ ଇଏ କଲାନି ମୋ କେୟାର, ସେ ମୋ କେୟାର। ଏକ୍ସପେକ୍ଟେସନ୍ ରଖନି ଲାଇଫ୍ରେ। ମୁଁ ଏଇଟା କହିବାର କାରଣ ହେଉଛି, ମୁଁ ଏକ୍ସପେକ୍ଟେସନ୍ ପୂର୍ବରୁ ରଖୁଥିଲି, ହଁ ୟାର ଏମିତି କରିଦେବି, ସେମିତି କରିଦେବି, ଆଉ ମୋତେ ଇଏ ମିଳିଯିବ, ସିଏ ମିଳିଯିବ, ଏମିତି ମିଳିଯିବ, ସେମିତି ମିଳିଯିବ। ତାପରେ ମୁଁ ଫେଲ୍ ହେଲି। ଆଉ ଫେଲ୍ ହେବାର କାରଣ ଏକ୍ସପେକ୍ଟେସନ୍ ରଖୁଥିଲି। ତ ଓଭରାଲି କହିବାକୁ କହୁଛି କଥା, କାରଣ ଏଇଟା ହେଉଛି ଲାଇଫ୍ ଲେସନ୍ ମୋର। ଆଉ ଆପଣମାନଙ୍କୁ ଯଦି 1% ବି ହେଲ୍ପ ହେଇପାରୁଛି ନା, ତାହେଲେ ମୁଁ ବହୁତ ଖୁସି। ସେଥିପାଇଁ ମୁଁ କହୁଛି, ନିଜର ବହୁତ କେୟାର କର, ସମସ୍ତଙ୍କର କେୟାର କର ଯେତିକି ପାରୁଛ। ଇଭିନ୍ ମୁଁ କହୁନି କେଉଁ ଫ୍ୟାମିଲି, କେଉଁ ମେମ୍ବର, ମା ବାପା ସବୁଠାରୁ ଭଗବାନ ରୂପ। କିନ୍ତୁ ଯେହେତୁ ମୁଁ କହିଛି, କିଏ ଯଦିକା ମା ବାପା କେୟାର ବି କରୁନାହାନ୍ତି କାହାର, ମୁଁ କହୁଛି ସିଚୁଏସନ୍ ହିଁ ତାଙ୍କୁ ବାଧ୍ୟ କରିଥିବ। ତ ସେଥିପାଇଁ କାହାଠୁ ଏକ୍ସପେକ୍ଟେସନ୍ ରଖନ୍ତୁନି ଯେ ହଁ, ଇଏ ମୋ କେୟାର କରିବ, ସେ ମୋ କେୟାର କରିବ, କି ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ। ତ କେହି କାହାର ଏଠି କେୟାର କରନ୍ତିନି। କେୟାର ଯଦି ବି କରନ୍ତି, ସୀମିତ ସମୟ ପାଇଁ, ଟେମ୍ପୋରାରୀ ପାଇଁ। ତ ନିଜର କେୟାର କଲେ ବହୁତ ଖୁସି ରହିବ। ତ ସେଥିପାଇଁ ମୁଁ ଏବେ ନିଜର କେୟାର କରୁଛି ଆଉ ଖୁସିରେ ରହୁଛି। ଦେଖ କେତେ ଖୁସିରେ ରହୁଛି, ଆଉ କେତେ ଖୁସି ରହିବି ୟାର। ତ ସେଇଟା ହେଲା କଥା। ଛାଡ଼ ୟାର, କେତେ ବକ ବକ ହଉଛି। ଦେଖ, ଏମିତିଆ ନଜାରା ପ୍ଲେସ୍କୁ ଆସିକି ବସିବ, ବହୁତ ଖୁସି ଲାଗିବ। ହଁ, ଟିକେ ରିସ୍କ ଅଛି। ଏମିତିଆ ନଜାରା ଚକ୍କରରେ ଯାଇକି ହାତୀ, ସାପ, ବେଙ୍ଗ ତମକୁ କାମୁଡ଼ି ଖାଇ ଦେଇଥିବ ଯେମିତି, ଏମିତି ଜମା ବି କରିବନି। ମୁଁ ପାଗଳ ବୋଲି କ'ଣ ତମମାନଙ୍କୁ ପାଗଳ କରିଦେବି ନା କ'ଣ? ନାଇଁ, ଏମିତି କରିବନି। ବାସ୍ ଦେଖିବ ଯେମିତି ଗୋଟେ ପିସଫୁଲ୍ ଏରିଆ ଆଉ ପୁରା ସ୍ଥିର, ଏମିତି ସୁନସାନ, ପୁରା ବହୁତ ବଢ଼ିଆ ଲାଗୁଥିବ, ସାଉଣ୍ଡ ହେଉଥିବ। ସକାଳେ ଆସିକି ବସିବ, କେତେ ମନ ଫ୍ରେଶ୍ ଲାଗିବ ଦେଖିବ। ତମକୁ ଯୋଉଟା ଭଲ ଲାଗୁଥିବ, ତମକୁ ସତରେ ମନେ ପଡ଼ିଯିବ ଯେ ହଁ, ଏଇଟା ମୁଁ କରିବି ମୋ ଲାଇଫ୍। ଆଉ ମୁଁ ବି ଜାଣିଗଲିଣି ମୁଁ କ'ଣ କରିବି। ମୁଁ ଏକ୍ସପ୍ଲୋର ଭିଡ଼ିଓ ବନଉନି, not only explore video ବନଉନି, ମୁଁ କ'ଣ କରୁଛି ବି ମୁଁ ଜାଣିପାରୁଛି ଏବେ। ଆଉ କିଛି ଲୋକ ମଜାକ ଉଡ଼ଉଛନ୍ତି, ବ୍ଲଗିଂ କରୁଛି, ହାଇ ଗାଇସ୍। ହଁ, ହାଇ ଗାଇସ୍। କାରଣ ମୁଁ ଡାଇରେକ୍ଟ ସେ ରୁରାଲ ଏରିଆ ସହିତ କନେକ୍ଟେଡ଼ ହେବା ପାଇଁ ଚାହୁଁଛି, ରୁରାଲ ଲୋକମାନଙ୍କ ସହିତ କନେକ୍ଟ ହେବା ପାଇଁ ଚାହୁଁଛି, ତାଙ୍କ ମନର ଭାବନା ଶୁଣିବା ପାଇଁ ଚାହୁଁଛି, ସେମାନେ କେମିତି ଖୁସିରେ ଅଛନ୍ତି ଲାଇଫରେ। ଆଉ କିଛି ନାହିଁ, ବାସ୍ that is explore video of my main motive of is to help not only urban area, is only perspective of rural area, rural development always my main perspective, okay? So that's why I continue my work. This is enough for message, okay? ବାସ୍, ଚାଲ, ହେଇଗଲା, ହେଇଗଲା। ବହୁତ ଖୁସି ଲାଗିଲା ଏଠି ବସି ପଡ଼ିଲି, ବହୁତ ଖୁସି ଲାଗିଲା। ଆମେ ସେଠି ଆମ ଫୁଲ ରଖିଦେଇଛେ ନା, ତ ଯାହା ବି ହେଲା ହେଲା। ବାସ୍, ଏବେ ଯିବା ଆମେ କିଶୁକୁ ଧରିକି। ଆଉ ତ ଦେଖିପାରୁଥିବେ କେତେ ଜୋରସେ ପାଣି। ମୋତେ ଖୁସି ଲାଗେ ୟାର। ସବୁଠାରୁ ଯଦି ଅଧିକ ଖୁସି କେଉଁଠି ଲାଗେ, ତାହେଲେ ପାଣି। ତ ଗୋଟେ ସେଲ୍ଫି ଷ୍ଟିକ୍ଟେ ଆଣିଛି ଭାରି, ସେଇଟାକୁ ଧରିକି ଆଜି ସୁଟ୍ କରିବା ଟିକେ ଭଲ ଲାଗିବ। ନ୍ୟୁ ସେଲ୍ଫି ଷ୍ଟିକ୍ର ସଦୁପଯୋଗ। ତ ଦେଖ କେତେ ବଢ଼ିଆ ଲାଗୁଛି, ସାଉଣ୍ଡ ବଢ଼ିଆ ହେଉଛି, ଖୁସି ଲାଗୁଛି। ବାସ୍ ଦେଖ, ଆଉ ମୁଁ ଟିକେ କ୍ୟାମେରାଟାକୁ ସଜେଇ ଦେଉଛି ନା, ତାପରେ ଆମେ ଦେଖିବା ଭଲ। ଚାଲ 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 ଆମେ। ଓହୋ, କିଛି ଜିନିଷକୁ ନ ଗଳି ପଡ଼ୁ, ନହେଲେ ଏତେ ଜୋରସେ ହବ ଅସୁବିଧା ଯାହାକି ଆମେ କଳ୍ପନା ବି କରିପାରିବାନି। ଦେଖ କେତେ ପାଣି, ଏଥିରେ ଆମେ ଯିବା, ମଜା ଲାଗିବ। ବିଲରେ ପାଣି ହେଇସାରିଲାଣି। ଆଉ ଦେଖ କିସୁ ଇଏ, ଆମେ ଚାରିଆଡ଼େ ବୁଲୁଛେ, ବୁଲି ବୁଲି ବିଲ ଦେଖୁଛେ, କାରଣ ଏଗୁଡ଼ାକ ନୁହେଁ ପଡ଼ିଆ ପଡ଼ିଛି। ସାୟଦ ଲାଗୁଛି ଜଲ୍ଦି ହଳ କରି ଏମାନେ ବହୁତ ଚାଷବାସ କରିଦେବେ। ତଳି ପଡ଼ିଛି, ଦେଖ, ଦେଖେଇ ଦେଉଛି। ଆଉ ଆଜି ଆମେ କ'ଣ କ'ଣ ଏକ୍ସପ୍ଲୋର କଲେ ଦେଖିପାରିଲେ। ସେ ଫୁଲ ଯେଉଁ ଆମେ ଦେଖିଲେନି, ସେ ଫୁଲର ନାଁ ହେଉଛି କନ୍ଦ, ମାନେ କଦମ୍ବ ଫୁଲ। ଆଉ ସେ ଆମ ସ୍କୁଲ ଟାଇମ୍ରେ ନା ବହୁତ ଖୁସି ଲାଗେ ଦେଖିବାକୁ। ଦେଖ ତଳି ପଡ଼ିଛି। ମୁଁ କ'ଣ ପାଇଁ ବ୍ଲଗିଂ ଭଳିଆ କହିଲିଣି? ହାଇ ଗାଇସ୍, ଦେଖ ତଳି ପଡ଼ିଛି। ତଳି ପଡ଼ିକି ଆମେ ତଳି ଗୋଟଉଛେ, ଏମିତି କିଛି ବି ନୁହେଁ। ଦେଖ ବଢ଼ିଆ ଲାଗୁଛି ଏଇ ନଜାରା ଆମେ ଏବେ ଦେଖୁଛେ। ଆଉ ଇଏ ହେଉଛି ବ୍ରଜନାଥପୁରର। ଆଉ ଆମେ ପର ମୁହୂର୍ତ୍ତରେ ଦେଖିବା କିଛି ଅଲଗା ପ୍ରକାର ଓ, ବୁଝିଲ ତ? ମୁଁ ବ୍ରସ୍ କରିନି ୟାର। ଏଠି ଗୋଟେ ଦାନ୍ତ କାଠି ଭାସିବ, ଭାଙ୍ଗିକିନା ଘଷିବାକୁ ପଡ଼ିବ। ଆମେ ବିଲଟା ଦେଖିବା, ବିଲ ନୁହେଁ ବର୍ତ୍ତମାନ ଦେଖିଦେବା। ତାପରେ ଯେତେବେଳେ ଚାଷ ରୁଆ ରୁଇ ହବ, ମୁଁ ତମମାନଙ୍କୁ ଦେଖେଇବି। ଆଉ ଦେଖେଇବା ସହିତ ନିଜେ ବି କାମ କରିବି। ପଇସା ନେବିନି, ଖାଲି ଲୋକମାନଙ୍କ ସହିତ ଟିକେ ମିଶିବା ପାଇଁ ଟିକେ ହାଲକା ତଳି ଫଳି ରୋଇବାକୁ ପଡ଼ିବ, ଖୁସି ଲାଗିବ ଯେମିତି ଆପଣମାନଙ୍କୁ ବି ହେଲା। ତ ବର୍ତ୍ତମାନ ସୁଦ୍ଧା ଯାହା ବି ମୁଁ ଦେଖିବା ପାଇଁ ଚାହିଁଲି, ମାନେ ଆପଣମାନଙ୍କୁ ଯାହା ପସିବୁଲ୍ ହେଲା ମୁଁ ଦେଖାଉଛି। କିସୁ ବୁଝିଲ? ଏଇଟା ଗୁଗୁଛି ୟା ପେଣ୍ଟ ଲାଗିଗଲେ ଏତେ ବେକାର ଲାଗେ, ଆପଣମାନେ ବିଶ୍ୱାସ କରିପାରିବେ। ମୋତେ ସବୁଠାରୁ ଫ୍ଲାଏ କରୁଛି। ଚାଲ, ତାକୁ ଟିକେ ଆମେ ବୁଲାବୁଲି କରିବା। ଆଉ ବର୍ତ୍ତମାନ ଆମେ ଗୋଟେ ଦାନ୍ତ କାଠି କୋଉଟେ ଖୋଜିବାକୁ ପଡ଼ିବ ୟାର। ଆଉ ଏହାର ସେଫ୍ଟି ପିନ୍ ନାହିଁ, ମୁଁ ଖାଲି ପୁଣି ଭୁଲିଗଲି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ୟାର ମିନିଂ କ'ଣ କହିଲେ? ଖଜୁରୀ ଗଛ ଦେଖିକିନା ମୋତେ ମନେ ପଡ଼ିଲା। ଆଉ ରାଉଣ୍ଡ ମାରି ଦେଇକି ପଳେଇ ଆସିଲେ। ଆମେ ଆପଣମାନଙ୍କୁ ବିଲ ଦେଖେଇଦେଲେ, ବ୍ରଜନାଥପୁରର ବିଲ ସବୁ ଦେଖେଇଦେଲେ। ଆଉ ବର୍ତ୍ତମାନ ଯିବା, ବୁଝିଲ? କେତେ ପାଣି, ମଜା ଲାଗୁଛି ୟାର। ସଜା କେତେବେଳେ ମିଳିବ ଜାଣିଛ? ସଜା ମିଳିବ ଯେତେବେଳେ ଜ୍ୱର ହବ। ଆଉ କିଶୋର ତ କିଛି ହବନି, ମୋର ହିଁ ହବ। ଚଳିବ, କିଛି ଅସୁବିଧା ନାହିଁ। ଦେଖ ଆମ ଫୁଲ, କଦମ୍ବ ଫୁଲ। ଆମେ ଏତିକି ବାଟ ବୁଲିଲେ। ତ ଛାଡ଼, ଆମେ ବର୍ତ୍ତମାନ ଦାନ୍ତ ଫାନ୍ତ ଘଷିକିନା ଏଠୁ ଯିବା ହାରି, ଆଉ ସମୟ ନାହିଁ, ବାସ୍ ସେତିକି। ଇଏ ଥିଲା ଗୋଟିଏ ଛୋଟିଆ ଭିଡ଼ିଓ, ଯାହାକି ଆମେ ବ୍ରଜନାଥପୁରରୁ ଦେଖୁଛେ, ମାନେ ବିଲ ହୁଡ଼ା ସବୁ ଦେଖିଲେ। ବର୍ତ୍ତମାନ ସୁଦ୍ଧା ଚାରା ଲଗା ହେଇଛି କେବଳ, ମାନେ ଚାରା ପକା ହେଇଛି। ଆଉ ଆମେ ଆଗକୁ ଯାଇକି ଦେଖିବା, ଚାରା ରୁଆ ହବ, ତାପରେ ଧାନ ଗଛ ହବ। ତ ସେତେବେଳକୁ ଆମେ ରୋଇଲା ବେଳକୁ ଦେଖିବା, ନିଶ୍ଚିନ୍ତ ଅବଜର୍ଭ କରୁଥିବା। ଯେଉଁଦିନ ସୁଯୋଗ ମିଳେ, ଆମେ କାମ କରିବା ମିଶିକି। ଜୟ ଜଗନ୍ନାଥ। ଚାଲନ୍ତୁ, ବାଏ ବାଏ, ଆଜି ପାଇଁ ଏତିକି। ଛୋଟିଆ କୁନି ପିଲା 2 ଜଣ ଆସିଥିଲେ। ମୋର ଗୋଟେ ଜିନିଷ ପଡ଼ିଯାଇଥିଲା, ମାନେ କ୍ୟାମେରା ଯେଉଁ ମୁଁ ଫଟୋ ଉଠାଉଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆମେ ଫଟୋ ଉଠାଉଛେ। ତ thank you ତାଙ୍କମାନଙ୍କୁ। ଆଉ ମୁଁ ସେଟା ତ ଇନଷ୍ଟାଣ୍ଟଲି କହିଦେଲି, କିନ୍ତୁ ଭିଡ଼ିଓ ବନେଇ ପାରିଲିନି ସେତେ। ମୋତେ ମାନେ ଟିକେ ଅକ୍ୱାର୍ଡ଼ ଲାଗେ। ତ ଏବେ ମୁଁ ମୋତେ ସେ ସାଇକେଲିଂ କରିକି ଗୋଡ଼େଇଲେ ଆଉ ଜାଣିକି ଦେଲେ ବି। କେତେ ବଢ଼ିଆ ଫଟୋ ତାଙ୍କର ଦେଖେଇ ଦେଉଛି। ସେ ପିଲା ଦୁଇଟା ବ୍ରଜନାଥପୁରର, ଆଉ ସ୍କୁଲରେ ପଢ଼ୁଛନ୍ତି ବଳରାମପୁରରେ। ବହୁତ ବଢ଼ିଆ, thank you. ଏମିତି ପଢ଼ନ୍ତୁ, ଏମିତି ଖୁସିରେ ହସ ଖୁସିରେ ରୁହନ୍ତୁ, ତାଙ୍କ ଦିନ ମଙ୍ଗଳମୟ ହଉ ସବୁବେଳେ। ଏମିତି ଭଲ ପାଠ ପଢ଼ନ୍ତୁ। ଜୟ ଜଗନ୍ନାଥ। ତ ଆମେ ଟିକେ ସ୍ପିଡ଼ ସାଇକେଲିଂ କରିବାକୁ ପଡ଼ୁଛି, ଆଉ ବର୍ଷା ଷ୍ଟାର୍ଟ ହେଇଗଲାଣି।